ଅଣସର ଘରେ ଥିବା ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ଉପଚାର। ଅଣବସରରେ ଷଷ୍ଠ ଦିନରେ ଆଜି ମହାପ୍ରଭୁଙ୍କର ଔଷଧ ବା ଔଷଧ ଲାଗି କରାଯିବ। ଏହା ଆସନ୍ତା 3 ଦିନ ଧରି ଚାଲିବ। ଗତକାଲି ଅଣସରରେ ଶ୍ରୀପଞ୍ଚମୀ ତିଥିରେ ଶ୍ରୀ ବିଗ୍ରହଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିଲା। ଫୁଲୁରି ତେଲ ଓ ଔଷ ଲାଗି ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ପ୍ରଭୁଙ୍କୁ ଆୟୁର୍ବେଦ ପଦ୍ଧତିରେ ଚିକିତ୍ସା କରାଯାଇଥାଏ। ଘନ ଅନ୍ଧକାର ଭିତରେ ମହାପ୍ରଭୁଙ୍କର ଏହି ଅନବସର ଗୁପ୍ତ ଚିକିତ୍ସା କରାଯାଉଛି। ଚନ୍ଦ୍ରଶେଖର ପାତ୍ର ଆମର ପ୍ରତିନିଧି ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ସହିତ। ଚନ୍ଦ୍ରଶେଖର, କ'ଣ ଅଧିକ ସୂଚନା ରହିଛି ଏବଂ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ଉପଚାର ତାହା କେମିତି କ'ଣ ଚାଲିଛି, କ'ଣ ଅପଡେଟ୍?
ଶ୍ରୀବତ୍ସ, ଯୋଉ କହିବା 15 ଦିନ ଧରି ଅନବସର, ଆଜି ହେଉଛି ଷଷ୍ଠ ଦିବସ। ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧା ବିଗ୍ରହ। ଗତକାଲି ଯେଉଁ ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ଲାଗିହେଲା ପରେ ସାମାନ୍ୟ ସୁସ୍ଥତା ଲାଭ କରିଛନ୍ତି ମହାପ୍ରଭୁ। ଆମ ସହିତ ଅଛନ୍ତି କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର। ଯେହେତୁ ଆଜି ମହାପ୍ରଭୁଙ୍କର ଓଷ ଲାଗି ଅଛି, ଓଷ ଲାଗି ନୀତି କିଭଳି ଭାବେ କରାଯିବ ମହାପ୍ରଭୁଙ୍କୁ, ସେ ବିଷୟରେ ଆଲୋଚନା କରିବା। କିଭଳି ଭାବେ ଆଜି ମହାପ୍ରଭୁଙ୍କୁ ଓଷ ଲାଗି କରାଯିବ, ଫୁଲୁରି ତେଲ କିଭଳି ଭାବେ ମହାପ୍ରଭୁଙ୍କ ଦେହରେ ଲେପନ କରାଗଲା?
ମହାପ୍ରଭୁଙ୍କର ଆଜି ଅନବସରର ସପ୍ତମ ଅନବସର ଏବଂ ଷଷ୍ଠୀ ତିଥିରେ ମହାପ୍ରଭୁଙ୍କ ଓଷ ଲାଗି କରିଥାଏ। ଅନବସର ସୁଦୁସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ଓଷରେ ଦୈତାପତି ସେବାୟତମାନେ ଶ୍ରୀଅଙ୍ଗରେ ନେଇ ଲଗେଇଥାନ୍ତି। ଏହି ଓଷ ଏକ ଗୁପ୍ତ ସେବା କାର୍ଯ୍ୟରେ ଯାଇଥାଏ। ତେଣୁ ଅନବସର ସମୟ 15 ଦିନ ମଧ୍ୟରେ ମହାପ୍ରଭୁ କିପରି ସୁସ୍ଥ ହେବେ, ତାହା ସମ୍ପୂର୍ଣ୍ଣ ଭାବରେ ଦୈତାପତି ସେବାୟତମାନେ ଧ୍ୟାନକୁ ନେଇ ମହାପ୍ରଭୁଙ୍କର ଗତକାଲି ତିଥି ଅନୁସାରେ ଫୁଲ ଲାଗି କରିଥିଲେ ଏବଂ ଆଜି ମହାପ୍ରଭୁଙ୍କ ଓଷ ଲାଗି ଦଶମୀ ତିଥି ପର୍ଯ୍ୟନ୍ତ କରାଯିବ। ଓଷ ଲାଗି ପରେ ମହାପ୍ରଭୁଙ୍କ ଏକାଦଶୀ ଦିନ ମହାପ୍ରଭୁଙ୍କୁ ଦଶମୂଳ ଭୋଗ କରାଯାଏ। ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରାଯାଇ ଆଗାମୀ ରଥଯାତ୍ରାକୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ସମଗ୍ର ବିଶ୍ୱ ଭାରତକୁ ଦର୍ଶନ ଦେବା ପାଇଁ ବଡ଼ ଦାଣ୍ଡକୁ ଓହ୍ଲେଇ ଆସିବେ, ତା ପାଇଁ ମଧ୍ୟ ମହାପ୍ରଭୁଙ୍କର ଏହି ପରମ୍ପରା ଅନୁସାରେ ଯେପରି ନୀତି କରାଯାଇଥାଏ, ସେପରି ମଧ୍ୟ ଏବେ ଚଳିତ ବର୍ଷ ଚାଲିଛି।
ନିଶ୍ଚିତ ଭାବେ ଶ୍ରୀବତ୍ସ, ଯେଉଁଭଳି ଶୁଣିଥିଲେ ଯେଉଁ ମହାପ୍ରଭୁ ଓଷ ଲାଗି ବିଭିନ୍ନ ପ୍ରକାର ଝୁଣା କୁହନ୍ତୁ, ରାଶି ତେଲ କୁହନ୍ତୁ, ଏସବୁରେ ଲେପନ କରାଯାଉଛି। ଯେହେତୁ ଯେଉଁ ସେନାପଟା ବନ୍ଧା ଯାଇଥାଏ ମହାପ୍ରଭୁ, ତାକୁ ସବୁ ଯେଉଁ ଶ୍ରୀଅଙ୍ଗରୁ ଯେଉଁ ବସ୍ତ୍ର ଫିଟା ଯାଇଥିଲା, ତା ନିଶ୍ଚିତ ଭାବେ ଗୋଟେ ଗୁପ୍ତ ସେବା ଏଇଟା, ଯେହେତୁ ଦୈତାପତି ଏହାକୁ ପ୍ରକାଶ କରନ୍ତି ନାହିଁ ବାହାରେ। ଏପଟେ ଯଦି କହିବା ଶ୍ରୀବତ୍ସ, ରଥ କାମ ମଧ୍ୟ ଦେଖୁଥିବେ, ରଥ କାମ ଜୋରସୋରରେ ଆଗେଇ ଚାଲିଛି। ଯଦି କହିବା ରଥର ଉପରି ଭାଗ୍ୟ କାର୍ଯ୍ୟ ସରିଯାଇଛି। ଯେଉଁ ଉପରେ ସଭା ଉପରେ ଆପଣ ଦେଖିପାରୁଥିବେ, ସେଠି ଯେଉଁ କଳସ ଲାଗିବ, ସେ କଳସର ଏବେ ରଙ୍ଗ କାର୍ଯ୍ୟ ଚାଲିଛି। ତା ସହିତ ଯଦି କହିବା ଦୁଆର ବେଢ଼ା ଗୁଡ଼ାକ ମଧ୍ୟ ଏଠି ଥୁଆ ହେଇଛି, ଦୁଆର ବେଢ଼ା ମଧ୍ୟ ରଙ୍ଗ ଚାଲିଛି। ତ ସମସ୍ତଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଶ୍ୱକର୍ମା କୁହନ୍ତୁ, ରୂପକାର କୁହନ୍ତୁ, ତା ସହିତ ଚିତ୍ରକର କୁହନ୍ତୁ, ଭୋଇ ସେବାୟତ କୁହନ୍ତୁ, କର୍ତ୍ତି ସେବାୟତ କୁହନ୍ତୁ, କମାର ସେବାୟତ କୁହନ୍ତୁ, ଦର୍ଜି ସେବାୟତ କୁହନ୍ତୁ, ସମସ୍ତେ ବେଶ ଉତ୍ସାହର ସହିତ ମହାପ୍ରଭୁ କାର୍ଯ୍ୟ କରୁଛନ୍ତି। ଏ ଯଦି କହିବା ଶ୍ରୀବତ୍ସ, ଯେଉଁ ତିନୋଟି ରଥ ରହିଛି, ଏ ଯେଉଁ ଦୁଆର ବେଢ଼ା ଏଠି ଥୁଆ ହେଇଛି ଚାରୋଟି ଲେଖା, ଅର୍ଥାତ୍ ପ୍ରତି ରଥର ଗୋଟିଏ ରଥ ଯଦି କହିବା ତାଳଧ୍ୱଜ ରଥ, ତାଙ୍କର ଚାରୋଟି ଦୁଆର ବେଢ଼ା, ତା ସହିତ ଦେବୀ ସୁଭଦ୍ରାଙ୍କର ମଧ୍ୟ ଚାରୋଟି ଦୁଆର ବେଢ଼ା, ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଚାରୋଟି ଦ୍ୱାର ବେଢ଼ା। ତ ନିଶ୍ଚିତ ଭାବେ ସମସ୍ତେ ଏହାକୁ ସବୁ ରାହୁ ମୁଣ୍ଡ ଆଧିରେ ପୁଣି ଚିତ୍ର କରାଯିବ, ଚିତ୍ରକାର ମାନେ ଆଧିରେ ରାହୁ ମୁଣ୍ଡ ଚିତ୍ର କରିବେ। ତା ସହିତ ଯଦି କହିବା ରଥର ମଧ୍ୟ ବିଭିନ୍ନ ଅଂଶକୁ ରଙ୍ଗ କରାଯାଉଛି। ଆପଣ ଦେଖିପାରୁଥିବେ ଯେଉଁ ଚକ ରହିଛି, ଅଖ ରହିଛି, ତା ସହିତ ନିରାଡ଼ି କୁହନ୍ତୁ, ତା ସହିତ ନୃସିଂହ ବିରାଳ କୁହନ୍ତୁ, ଗଜ ବିରାଳ କୁହନ୍ତୁ, ଯେଉଁଗୁଡ଼ା ସବୁ ରହିଛି, ରଥକୁ ସୌନ୍ଦର୍ଯ୍ୟକରଣ ଆଣିବା ପାଇଁକା ଚିତ୍ରକରମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଆଉ ସେମାନେ ମଧ୍ୟ ବେଶ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ଶ୍ରୀବତ୍ସ, ମାନେ ଟାଇଁ ଟାଇଁ ଖରା ସତ୍ତ୍ୱେ ମହାପ୍ରଭୁ ପ୍ରତି ସେ ସମର୍ପଣ ମନୋଭାବ ତାଙ୍କର ରହିଛି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କିଭଳି ଭାବେ ରଙ୍ଗ କାର୍ଯ୍ୟ କରୁଛନ୍ତି, କେତେ ଖୁସି ଲାଗୁଛି ଏ ରଥକୁ, କେମିତି ଅପେକ୍ଷା କରିଥାନ୍ତି ରଥ କାର୍ଯ୍ୟ?
ପ୍ରତିବର୍ଷ ରଥ ଆସିଲେ ଆମ ମନ ଭାରି ଉତ୍ଫୁଲ୍ଲିତ ହୁଏ। ସେଥିପାଇଁ ଆମେ କାମ କରିବାକୁ ବହୁ ଆଗ୍ରହରେ, ଖରା ନାହିଁ, ତରା ନାହିଁ, କିଛି ନାହିଁ, ଚାଲିଛି କାମ ଆମର। ଆମର ଫୁଲ ବସିବା ପାଇଁ କାର୍ଯ୍ୟ ଚାଲିଛି।
ନିଶ୍ଚିତ ଭାବେ ଦେଖୁଥିଲେ ଚିତ୍ରକର ମାନେ ସେମାନେ ରଥର ବିଭିନ୍ନ ଅଂଶର ରଙ୍ଗ କାର୍ଯ୍ୟ କରୁଛନ୍ତି, ଫୁଲ ଦଉଛନ୍ତି। ତା ସହିତ ଆପଣ ଦେଖିପାରୁଥିବେ ଶ୍ରୀବତ୍ସ, ଯୋଉ ରଥ ଉପରେ ଯେତେବେଳେ ମହାପ୍ରଭୁ ବିରାଜମାନ କରିବେ, ଯୋଉ ପଟା ଥୁଆ ହେଇଛି, ସେ ପଟା ସବୁ ବାଡ଼ିଆ ଚାଲିଛି। ଏପଟେ ଯଦି କହିବା ଦୁଆର ବେଢ଼ା ଏଠି ମଧ୍ୟ ଥୁଆଯାଇଛି, ଦେବୀ ରଥର ଦୁଆର ବେଢ଼ା ଏଗୁଡ଼ାକ। ତ ନିଶ୍ଚିତ ଭାବେ ସମସ୍ତେ ବେଶ ଉତ୍ସାହର ସହ କାର୍ଯ୍ୟ କରୁଛନ୍ତି। ସେପଟେ ଯଦି କହିବା ଶ୍ରୀବତ୍ସ, ଯେହେତୁ ଘୋଷଯାତ୍ରା ଖୁବ୍ କମ୍ ଦିନ ରହିଲା, ସେଥିପାଇଁ ମଧ୍ୟ ସେବାୟତଙ୍କ ସହିତ ଜିଲ୍ଲା ପ୍ରଶାସନର ଆଲୋଚନା ଚାଲିଛି, ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା ଚାଲିଛି, ତା ସହିତ ପୋଲିସ ପ୍ରଶାସନ ମଧ୍ୟ ଆଲୋଚନା କରୁଛନ୍ତି। ଯେହେତୁ ବିନା ଭକ୍ତରେ ଚଳିତ ଥର ଘୋଷଯାତ୍ରା ହେବା ପାଇଁ ଯାଉଛି, ତ ନିଶ୍ଚିତ ଭାବେ ଯଦି କହିବା ରଥର କାର୍ଯ୍ୟ ପ୍ରାୟ 80% କାମ ସରିଗଲାଣି। ସେପଟେ ଯଦି କହିବା ଚିତ୍ରକରମାନେ ମଧ୍ୟ ଯେଉଁ ପାର୍ଶ୍ୱ ଦେବାଦେବୀ ଯେଉଁ ଅଛନ୍ତି, ତିନୋଟି ରଥରେ ଯଦି କହିବା 33ଟି ପାର୍ଶ୍ୱ ଦେବାଦେବୀ ଲାଗନ୍ତି, ଅର୍ଥାତ୍ ରଥର ଚାରିପଟେ 9ଟି ପାର୍ଶ୍ୱ ଦେବାଦେବୀ, ତା ସହିତ ରଥ ଉପରେ ଯେତେବେଳେ ମହାପ୍ରଭୁ ବିରାଜମାନ କରିବେ ତାଙ୍କର ଦୁଇ ପଟେ ଦୁଇଟି ପାର୍ଶ୍ୱ ଦେବାଦେବୀ ରହିଥାନ୍ତି। ତ ନିଶ୍ଚିତ ଭାବେ ବେଶ ଉତ୍ସାହର ସହିତ ସମସ୍ତେ କାର୍ଯ୍ୟ କରୁଛନ୍ତି। ସେପଟେ ମହାପ୍ରଭୁ ଅଣସର ନୀତି ଯେଉଁ ସିଏ ମଧ୍ୟ ଶୃଙ୍ଖଳିତ ଭାବେ ଚାଲିଛି।
ଦୈତାପତି ମାନେ ଗୁପ୍ତ ସେବା କରୁଛନ୍ତି, ତା ସହିତ ଯେଉଁ ଫୁଲୁରି ତେଲ ତାକୁ ମଧ୍ୟ ଲାଗି କରାଯାଇଛି। ତ ନିଶ୍ଚିତ ଭାବେ ଅପେକ୍ଷା ରହିବ ଯେତେବେଳେ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ମୋଦକ ଲାଗି ହେବ ଏକାଦଶୀରେ, ତାପରେ ଦ୍ୱାଦଶୀ ତିଥିରେ ରାଜନଗରକୁ ଆସିବେ। ଆପଣ ଦେଖିପାରୁଥିବେ ଏଠି ହେଉଛି ରାଜନଗର, ଏଠିକି ରାଜପ୍ରସାଦ ବିଜୟ ପାଇଁକା ଆଣିକି ଆସିବେ ଯେଉଁ ଦୈତାପତି ମାନେ ସମ୍ବାଦ ଆଣିକି ଆସିବେ ଯେ ମହାପ୍ରଭୁ ଏବେ ସୁସ୍ଥ ଲାଭ କରିଛନ୍ତି। ତାପରେ ଗଜପତି ମହାରାଜ ଦୈତାପତିଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧେଇବେ। ଶାଢ଼ୀ ବନ୍ଧିଲା ପରେ ଘୋଷଯାତ୍ରାର ପ୍ରକ୍ରିୟା ଆରମ୍ଭ ହେବ। ଏ ବର୍ଷ ଯଦି କହିବ ଶ୍ରୀବତ୍ସ, 3 ଦିନ ରହୁଛି ଆପଣଙ୍କର ନବଯୌବନ ଦର୍ଶନ, କିନ୍ତୁ ଭକ୍ତ ତ ଦର୍ଶନ ପାଇବେନି, ସେ ପତିତ ପାବନ ଦର୍ଶନ ପାଇ ନିଜକୁ କୃତାର୍ଥ ମନେ କରିବେ। ତ ନିଶ୍ଚିତ ଆମେ ଅପେକ୍ଷା କରିବା,
ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡ଼ିବ। ସବୁକିଛି ପ୍ରକ୍ରିୟା ବେଶ ଠିକ ଢଙ୍ଗରେ ଚାଲି ଆଗେଇ ଚାଲିଛି ଏବଂ ଠିକ୍ ସମୟରେ ବା ଠିକଣା ସମୟରେ ସବୁକିଛି କାର୍ଯ୍ୟ ସମ୍ପାଦିତ ହେବ, ଯାହା ତାଙ୍କରି ନିର୍ଦ୍ଦେଶରେ ହିଁ ସବୁକିଛି ହେଉଛି ବୋଲି ସମସ୍ତଙ୍କର ବିଶ୍ୱାସ। ତେଣୁ ସେଇ ଆଧାରରେ, ସେଇ ବିଶ୍ୱାସକୁ ନେଇକି ସବୁକିଛି ସୁଚାରୁ ରୂପରେ ସମାପନ କରାଯିବ ବୋଲି ସମସ୍ତେ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।